So hey guys, welcome back to new vlog. ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗୋଟେ ଆଡ଼େ ଯାଉଛୁ ବିଲ ଦେଇକି। ତ ଗାମୁଛା ହେରିକା ବି ଦେଖିପାରୁଥିବେ। ଆଉ ଆଜି ଗୋଦା ହେରିକା ଆମେ ଯାଉନୁ, ଆଜି ଯାଉ ସାଙ୍ଗମାନେ ଆମେ ଗାଧେଇବାକୁ। ୟେସ୍, ଆମେ ମଝିରେ ଥରେ ବି ଯାଇଥିଲୁ, ଆମର ପରୀକ୍ଷା ଗୋଟେ ଦୁଇଟା ଏମିତି ସରିଯାଇଥିଲା, ଏଇ ଭିତରେ ଆମେ ଆସିଥିଲୁ। ଆଉ ଆଜି ଆଉ ଥରେ ଆସିଲୁ, କାହିଁକିନା ପାଣିଟା ବହୁତ ବଢ଼ିଆ ଆଉ ଚୁଆରେ ଗାଧେଇବାର ଯେଉଁ ମଜାଟା ସେଇଟା ବି ଟିକେ ନେବାର ଥିଲା। ଆଉ ଏବେ ସାଙ୍ଗମାନେ ଖରା ବି ବହୁତ ଜୋସ୍ରେ ହେଉଛି। ଆଉ ଆମ ଆପଣଙ୍କ ସାଙ୍ଗରେ କଥା ହଉ ଆମେ ଆସିକି ପହଞ୍ଚି ବି ଗଲୁଣି। ଦେଖିପାରୁଥିବେ, ଏଇଠି ଆମେ ଗାଧେଇବା। ଏଇଠି, ହଁ, ଏଇଠି ଦେଖିପାରୁଥିବେ, ଛୋଟ ଚୁଆଟେ କିନ୍ତୁ ଗାଧେଇବାକୁ ମସ୍ତ ଲାଗିବ। ପାଣି ବି ବଢ଼ିଆ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା, ଏଇଟା ହେଉଛି ବହୁତ ସଫା ପାଣି। ଏଠି ପୋଖରୀ ଭଳିଆ ମାନେ ପୋଚରା ପାଣି ନୁହଁ, ପୁରା ସଫା ପାଣି। ଦେଖିପାରୁଥିବେ, ପୁରା ସଫା ପାଣି। ଆଉ ଏଇଟା ହେଉଛି, ଏଇଟା ବି ଆପଣମାନେ ଆଗକୁ ଦେଖିବେ, ଏଇଟା ହେଉଛି ଗୋଟେ ସ୍ପଟ୍ଟେ। ଏଇ ସ୍ପଟ୍ରେ କ'ଣ ହେଉଛି ମୁଁ ଏବେ ଆପଣଙ୍କୁ ଦେଖେଇବା ଟିକେ ପରେ। ଚାଲନ୍ତୁ ଟିକେ ବସିବା, କାରଣ ପୋଖରୀ କୂଳରେ ବସିବାର, ମାନେ ପୋଖରୀ ଚୁଆ କୂଳରେ ବସିବାର ଆମର ସବୁ ଅଛି। ତ ଏଇନା ମୁଁ ଗାଧେଇବିନି, 10-15 ମିନିଟ୍ ପରେ ହିଁ ଗାଧେଇବା। ତ ଚାଲ ବସିକି ତାପରେ ଗାଧୁଆ ଷ୍ଟାର୍ଟ କରିବା।
इस मगरमच्छ के पास एक और मौका होगा। सब्र इसके गुणों में से एक है।
Encara Messi, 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 gol, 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 gol.
Red Bull gives you wings.
Show good afternoon ସାଙ୍ଗମାନେ। କାଲି ଆମେ ଆଉ କିଛି ଭ୍ଲଗ୍ କଲେନି। କାଲି ରାତିରେ ଆସିକି ଆମେ ସିଧା ଶୋଇପଡ଼ିଛେ। ଆଉ କୁଆଡ଼େ ଯିବା ଆସିବା ନଥିଲା, ତ ଦେଖେଇ ପାରିଲିନି ମୁଁ କାଲି। ତ ଏଇନା ସାଙ୍ଗମାନେ ଆମେ ଯାଉଛୁ, ବେସିକାଲି ଆଉ ଗୋଟେ ଖେଳ ହେଉଛି ସାଙ୍ଗମାନେ ସୁନାମି ପଡ଼ିଆରେ, ତ ସେଠିକି ଆମେ ଯାଉଛୁ, ସେମିଫାଇନାଲ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଖେଳ ହେଉଛି। ମୁଁ ଏଠି ଥରେ ହିଁ ଯାଇଥିଲି, ଆଉ ମୁଁ ଯାଇନି ଖେଳ ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଖେଳ କେମିତି କ'ଣ ହେଉଛି।
ଗୋପାଳପୁର ଭର୍ସେସ ଜାତମୁଣ୍ଡିଆ। ଗୋପାଳପୁରର ଜଣେ ଏକ୍ସଟ୍ରା ପ୍ଲେୟାର ସ୍କୋର ବୋର୍ଡ ନିକଟକୁ ଆସନ୍ତୁ।
ହ୍ୟାଲୋ, ହଁ, ଯାଇଥିଲି ଯେ ସିଏ ଖାଲି କହୁଛନ୍ତି।
ସଞ୍ଜୁକ ଜାଗା ପୂରଣ କରିବେ ଲିପନ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ବାହ ବାହ!
କମିଯିବ।
ବହୁତ ସୁନ୍ଦର ଚୌକା। ବାହ! ପୁରା ପୁଣି ଅଫ୍। ବାହ! ଏ ବଲ୍ ମିଳିବାର ସମ୍ଭାବନା ନାହିଁ।
ନା, ଗୋପାଳପୁର କାହା ସାଙ୍ଗେ ଅଛି?
ବାହ! ବାହ, ସଟ୍! ଏଇ ସିଙ୍ଗଲ ସାହାଯ୍ୟରେ ବଲେରା 50 ରନ୍ ବ୍ୟକ୍ତିଗତ। ଏ ବଲଟି ଘୁରେଇ ମାରିଛନ୍ତି।
ମାନେ ଏବେ ଆମେ ଆସିଛୁ ହାଇସ୍କୁଲକୁ। ଆଉ ପଛପଟେ ଦେଖିପାରୁଥିବେ ହାଇସ୍କୁଲ, ଅବିକା କାମ ଚାଲିଛି ହାଇସ୍କୁଲରେ। ବେସିକାଲି ଆଉ ଅଳ୍ପ ଦିନ, 3-4 ଦିନ, 5-6 ଦିନ ଭିତରେ ଏବେ ମ୍ୟାଚ୍ ଷ୍ଟାର୍ଟ ହେବ ହାଇସ୍କୁଲରେ। ତ ସେଇଟା ଯେଉଁଟା ହେଉଥିଲା, ସେଇ ମ୍ୟାଚ୍ ଯେଉଁଟା ହେଉଥିଲା, ଏଇଟା ସୁନାମୁରେ ହେଉଥିଲା, ସାଇ ଭିତରେ ସାଡ଼େ ସେଇଟା। ଆଜି ବହେ ପିଲା ଅଛନ୍ତି, ସେପଟେ ବି ପିଲା ଅଛନ୍ତି, ତାଙ୍କର ଚାଲିଛି ପ୍ରାକ୍ଟିସ୍। ଆଉ ଏପଟେ ଯେଉଁ ମ୍ୟାଚ୍ ଫ୍ୟାଚ୍ ହେବ, ସେଇଥିପାଇଁ ଦେଖୁଥିବେ ବାଉଁଶ ଫାଉଁଶ ବନ୍ଧାବନ୍ଧି ଚାଲିଛି। ଲାଗୁଛି ମାନେ ଏ ବର୍ଷ ଟିକେ ମାନେ ବଡ଼ ହେଇକି ହେବ। ଆଜି ଆମେ ଖେଳିପାରିବାନି, ଆମେ ଭାବୁଥିଲୁ ହାଇସ୍କୁଲରେ ଖେଳିବା ଟିକେ, ଖେଳି ହେବନି, କାହିଁକିନା ସେଠି ପିଲା ଏତେ ଅଛନ୍ତି। ଆଉ ସେକେଣ୍ଡ କଥା ହେଉଛି ସେଠି ମାଟି ଫାଟି ପକେଇଛନ୍ତି, ଯେଉଁଠି ବୋଲିଂ କରିବା ସେଠି ମାଟି ଫାଟି ପକେଇଛନ୍ତି, ତ ସେଠି ଖେଳି ହେବନି। ମୁଁ ଭାବୁଛି ବ୍ୟାଟ୍ ଫ୍ୟାଟ୍ ଯଦି କିଏ ଆଣିବ ତାହେଲେ ଏଇଠିକିନା ଆମେ ଖେଳିବା। ଏଇଠି ନିଆଁ ଆମେ ଜଳୁଥିଲୁ ଏଇଠି କାଲି ରାତିରେ। ତ ଆପଣମାନେ କହିବେ କି ଆଜିର ମ୍ୟାଚ୍ଟା କେମିତି ଲାଗିଲା, ଜାତମୁଣ୍ଡିଆ ଭର୍ସେସ୍ ଗୋପାଳପୁର, ଠିକ୍ ଠିକ୍? ତ କିଏ ଜିତିଲା ଆଜି? ହଁ, ଜାତମୁଣ୍ଡିଆ ଜିତି ଯାଇଛି। ତ ସିଏ ଜାତମୁଣ୍ଡିଆ ଖେଳିବ, ଫାଇନାଲ୍ ଖେଳିବ। ତ